କରା ତାକୁ କମ୍ କରିକି ତାକୁ।
ନାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା, ସେ ଆର୍ଥିକ ସହାୟତା ସମୁଦାୟ ଡିଏମ୍ଏଫ୍ ଫଣ୍ଡରୁ ଅଣାଯାଇକି ଦିଆଯାଉଥିଲା। ମାଇନିଂ ବିୟରିଂ ଡିଷ୍ଟ୍ରିକ୍ଟ ଯେଉଁ ସେଠିକ ରହିଛି, ବିଶେଷ କରି କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଯାଜପୁର ଜିଲ୍ଲା, ଏସବୁ ଜିଲ୍ଲାର ଯେଉଁ ଡିଏମ୍ଏଫ୍ ଫଣ୍ଡ ଯେଉଁ ରହିଛି, ସେ ଡିଏମ୍ଏଫ୍ ଫଣ୍ଡକୁ ଆଣିକି ଏମାନେ ଲୋକମାନଙ୍କୁ 5,000 5 ଲକ୍ଷ ପୁରୁଷ ଲୋକମାନଙ୍କୁ ଏବଂ ମହିଳାମାନଙ୍କୁ 10 ଲକ୍ଷ ଦେବାର ଘୋଷଣା କରିକି ସେ କାର୍ଯ୍ୟକ୍ରମକୁ ଚଲେଇଥିଲେ। ଏବଂ ସେଥିରେ ବହୁତ ଘୋଟାଲା ହେଇଛି, ବହୁତ କଥା ହେଇଛି, କିଭଳି ଡାକ୍ତରଖାନାମାନଙ୍କୁ ବା ବଡ଼ ବଡ଼ ହସ୍ପିଟାଲମାନଙ୍କୁ, ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲମାନଙ୍କୁ ସାଙ୍ଗରେ ରଖିକି ଗତ ଯେଉଁ ସରକାର, ବିଜୁ ଜନତା ଦଳ ସରକାର କିଭଳି ଭାବରେ କରିଛି, ତାର କାରନାମା ବର୍ତ୍ତମାନ ସୁଦ୍ଧା ବି ଲୋକ ସମାଲୋଚନା କରୁଛନ୍ତି। ଏବଂ ସେ ପଇସା ଯେହେତୁ ମାଇନିଂ ବିୟରିଂ ଡିଷ୍ଟ୍ରିକ୍ଟମାନଙ୍କରୁ ଆସୁଥିଲା, କେଉଁଝର, ସୁନ୍ଦରଗଡ଼, ଯାଜପୁର ଏ ଜିଲ୍ଲାମାନଙ୍କରୁ ଆସୁଥିଲା, ସମ୍ବଲପୁର ଏ ଜିଲ୍ଲାମାନଙ୍କରୁ ଆସୁଥିଲା, ସେ ଦୃଷ୍ଟିରୁ ଗୋଟେ ପ୍ରକାର ଲୋକମାନେ ସ୍ୱାସ୍ଥ୍ୟ ସାହାଯ୍ୟ ପାଉଥିଲେ। ତାକୁ ଆମେ ନିଶ୍ଚିତ ଭାବରେ କହିବା, ଏ ଲୋକମାନଙ୍କ ପାଖକୁ ଯେଉଁ ଖଣିର ପଇସା ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ଲୋକମାନେ ସାମର୍ଥ୍ୟ ହେଉଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜିକୁ 3 ମାସ ହେଇଗଲା, 3 ମାସରୁ ଉର୍ଦ୍ଧ୍ୱ ହେଇଗଲା ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର କହୁଥିଲା ଯେ ଆମ ସରକାର ଆସିବା କ୍ଷଣି ଆମେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବୁ। ଏଭଳି ପରିସ୍ଥିତିରେ ପଡ଼ିଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ସରକାରୀ କଳ ଏଭଳି ଅବସ୍ଥାରେ ପହଞ୍ଚି, ସେମାନେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ସେଥିପାଇଁ ସିଏ ବର୍ତ୍ତମାନ ଯେଉଁ ଦିଆଯାଉଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସାହାଯ୍ୟ ଦିଆଯାଉଥିଲା ମିନେରାଲ ଡିଏମ୍ଏଫ୍ ଫଣ୍ଡର ପଇସାକୁ, ତାର ନାଁ ବଦଳେଇକି ତାକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବା କାର୍ଡ଼ କରିଛନ୍ତି। ଏବଂ ତା ସହିତ ମିଶେଇକି ବର୍ତ୍ତମାନ ଏଇ ଯେଉଁ ଟଙ୍କା ଦେବା କଥା ବର୍ତ୍ତମାନ ହେଇଛି, ସାହାଯ୍ୟ ଦେବା କଥା ଆୟୁଷ୍ମାନ ଯୋଜନାର, ତାକୁ ମିଶେଇକି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ଏବଂ ଏଥିରେ ଯେଉଁ ଭଳି ଭାବରେ ଲୋକ ସାହାଯ୍ୟ ପାଉଥିଲେ, ସିଏ ସାହାଯ୍ୟ ପାଇବେନି। ଗତକାଲି ମୁଁ ଦେଖୁଥିଲି, ଯିଏ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାଲିଙ୍ଗ, ସିଏ କହିଛନ୍ତି ଯେ ଆମେ ଏ କାର୍ଯ୍ୟ ଆରମ୍ଭ କରିଛୁ, ୟାକୁ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେଇଛି, ଏଠୁ ପ୍ରଧାନମନ୍ତ୍ରୀ ଆସିବେ। ତାକୁ ଯେବେଠୁ ଇଏ ହେଲାଣି, କେନ୍ଦ୍ର ସରକାର ହେଲାଣି, ସେବେଠୁ ତ କରିହେଲାନି। ଏବେ ଆସିଲେ ସେ ତାକୁ ଘୋଷଣା କରିବେ, ତାକୁ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ ଏବଂ ତାପରେ ଏ ଉଭୟ ଦୁଇଟି ସାରା କାର୍ଡ଼ ଲାଗୁ ହେବ ଲୋକମାନଙ୍କ ପାଇଁ। ୟାକୁ ବର୍ତ୍ତମାନ ସ୍ଥିତିରେ ଏ ବିଷୟରେ କିଛି କୁହାଯାଇପାରିବ ନାହିଁ। ଆୟୁଷ୍ମାନ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, କେଉଁ ଲୋକକୁ ଦେବେ ଏବଂ ସେମାନେ ଗତକାଲି ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ତାର ଆର୍ଥିକ ପରିସ୍ଥିତିକୁ ଦେଖିକି ତାକୁ ବିଚାର କରିବେ, ତେଣୁ ଏକ ଗୋଳମାଳିଆ ପରିସ୍ଥିତି। ଯେଉଁଟା ଦିଆଯାଉଥିଲା ଡିଏମ୍ଏଫ୍ ଫଣ୍ଡରୁ ସିଧା ଆସିକି ଯେଉଁଟା ଦିଆଯାଉଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ସବୁ ଶ୍ରେଣୀର ଲୋକମାନେ ଯେଉଁମାନେ କାର୍ଡ଼ ପାଉଥିଲେ ସେମାନେ ପାଉଥିଲେ। ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ଯେଉଁ ସବୁ କ୍ରାଇଟେରିଆ ଫିକ୍ସ କଲେଣି, ତାକୁ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାକୁ ମିଶେଇକି ଯେତେବେଳେ କରିବେ, ସେତେବେଳେ ଏକ ଅକଳିଆ ପରିସ୍ଥିତିରେ ପଡ଼ିବେ ଭାରତୀୟ ଜନତା ପାର୍ଟି ସରକାର। ଏବଂ ମୁଁ ଭାବୁଛି ଯେ ଇଏ ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେତେବେଳେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାମର୍ଥ୍ୟ ଦେବା କଥା, ଯେତେବେଳେ ତାକୁ ତୁରନ୍ତ ଆଲୋଚନା କରି, ବିଚାର ବିମର୍ଶ କରି, ଉଦ୍ଘାଟନ ଫୁଦ୍ଘାଟନ କରିକି ଯାତ୍ରା କରିବା କିଛି ଆବଶ୍ୟକତା ନାହିଁ। ଯଦି କରୁଛନ୍ତି କରନ୍ତୁ, କିନ୍ତୁ ଯେତେ ଶୀଘ୍ର ସମ୍ଭବ ହେବ ଏ ଦୁଇଟି ଯୋଜନା କିଭଳି ସରଳ ଉପାୟରେ ଲୋକଙ୍କ ପାଖରେ ପହଞ୍ଚିବ ତା ସ୍ୱାସ୍ଥ୍ୟ ସେବା ପାଇଁ ତାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ତାକୁ କରିବାର ଯଦି ଇଚ୍ଛା ଶକ୍ତି ଅଛି, ପ୍ରଚାର ପ୍ରସାର କିଛି ନାହିଁ। ଇଏ ପୁଣି ସେ ସୁଭଦ୍ରା ଯୋଜନା ହେଇଯିବ। ଇଏ ଯେଉଁ ପ୍ରଚାର ପ୍ରସାର ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ରିଲିଫ ଏକଦମ ଭର୍ତ୍ତି କରିଦେଲେଣି, ଲୋକ କହୁଛନ୍ତି 50 ଗ୍ରାମ ଚୁଡ଼ା, କ୍ୟାମ୍ପ ଛାଡ଼ିକି ଦୌଡ଼ିକି ପଳେଇ ଯାଉଛନ୍ତି ଏ ଯେଉଁ ବାତ୍ୟା ଆସିଛି। ଏଭଳି ପରିସ୍ଥିତି ନ କରିକି ଗୋଟେ ଇଏ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା, ତାକୁ ସଠିକ୍ ଭାବରେ ଆଲୋଚନା କରି, ଚର୍ଚ୍ଚା କରି ତାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏବଂ ଏ କଥାରେ କୌଣସି ରାଜନୈତିକ ଦଳ କେବେ ବିରୋଧ କରିବ ନାହିଁ, ଯଦି ତାକୁ ସଠିକ୍ ବାଟରେ ନିଆଯାଏ।